ଲିକୁ, ଲିକୁ ଆଉ ଲିକୁ। ଧର୍ମଶାଳାବାସୀଙ୍କ ମୁହଁରେ ଏବେ ସେହି ଗୋଟିଏ ହିଁ ନାଁ। ସେମାନଙ୍କ ସୁଖ ଦୁଃଖର ସାଥୀ ବିଧାୟକ ହିମାଂଶୁ ସାହୁ ବା ସେମାନଙ୍କର ପ୍ରିୟ ଲିକୁ ଭାଇ।
ମୁଁ ଲିକୁ ବାବୁଙ୍କ ଔଷଧ ଖାଉଛି। ତାଙ୍କ ଦୟାରୁ ବର୍ଷେ ହେଲା ଔଷଧ ଆଣୁଛି। ଟିକେ ଦେହ ଭଲ ରହୁଛି, ଉପକୃତ ହେଉଛି।
ଡାଇବେଟିସ୍, ବ୍ଲଡ ପ୍ରେସର ପାଇଁ ଔଷଧ ଦେଇଛନ୍ତି।
ମୁଁ ଲିକୁ ବାବୁ କହିଥିଲି ଯେ ଔଷଧପତ୍ର ଦେବେ ବୋଲି, ମାସକୁ ମାସ ମେଡ଼ିସିନ ଆସୁଛି।
ଲିକୁ ବାବୁ ଆଇଥିଲେ, ତାକୁ ଜଣେଇଥିଲି, ମେଡ଼ିସିନ ଦଉଛନ୍ତି।
ଲୋକଙ୍କ ସେବାରେ ଯିଏ ନିଜକୁ ସମର୍ପିତ କରିଦେଇଛନ୍ତି, ଆବାଳ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ପ୍ରିୟ ହୋଇପାରିଛନ୍ତି। ସମସ୍ତଙ୍କ ଅସୁବିଧା ସମୟରେ ସେ ପାଖରେ ପହଞ୍ଚିଛନ୍ତି ଏବଂ ଗରିବ ଅସହାୟ ରୋଗୀଙ୍କ ପୀଡ଼ାକୁ ବି ବୁଝିପାରିଛନ୍ତି। ବୋଧେ ଯାଜପୁର ଇତିହାସରେ ଲିକୁ ପ୍ରଥମ ବିଧାୟକ, ଯିଏ ରୋଗୀଙ୍କ ଦୁଆରେ ପ୍ରତି ମାସରେ ମାଗଣା ଔଷଧ ପହଞ୍ଚାଉଛନ୍ତି।
ମୋ ନାଁ ରଘୁନାଥ ନାୟକ, ପାଟପୁର ପଞ୍ଚାୟତର ଗୁଣ୍ଡିଲ ଗ୍ରାମର। ମୋର 4 ବର୍ଷ ହେଲାଣି ହାର୍ଟ ପ୍ରୋବ୍ଲେମ ହେଇଥିଲା, ପ୍ଲାଷ୍ଟିକ ସର୍ଜରୀ ହେଇଛି। 2500ରୁ 3000 ପାଖାପାଖି ଟଙ୍କାର ମେଡିସିନ ଲାଗୁଥିଲା ମାସକୁ। ଆଉ ଆମେ ଗରିବ ଲୋକ ଏତେ କରିପାରିବୁନି ବୋଲି ଆମେ ଏମଏଲଏ ସାହାଯ୍ୟ ନେଲୁ। ଏମଏଲଏଙ୍କ ସାହାଯ୍ୟରୁ ମେଡିସିନ ଆମକୁ ଦଉଛନ୍ତି।
ମୁଁ ବିଦ୍ୟାଧର ସାହୁ, ଦି ଜଣଙ୍କର ଔଷଧ ସ୍ୱାମୀ ସ୍ତ୍ରୀର ସବୁବେଳେ ଆମକୁ ଦଉଛନ୍ତି।
ଏବେ ଲିକୁଙ୍କ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଅନେକଙ୍କ ସାହାରା ପାଲଟି ସାରିଛି। ଅନେକ ଗରିବ ଅସହାୟ ରୋଗୀଙ୍କ ମୁହଁରେ ହସ ଫୁଟାଇ ପାରିଛି।
ସବୁବେଳେ ଆମକୁ ଦଉଛନ୍ତି। ଧନ୍ୟବାଦ ଦେବି ମାନ୍ୟବର ବିଧାୟକକୁ।
ଲିକୁ ଭାଇକି ଧନ୍ୟବାଦ।
ଅଂଶୁମାନ ଟ୍ରଷ୍ଟକୁ ଧନ୍ୟବାଦ।
ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ।
ଏମଏଲଏକୁ ବି ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।